Jay Jagannath, welcome to my channel, welcome to my vlog. ଆଜି ଗୋଟେ ମ୍ୟାଚ୍ ଦେଖିବାକୁ ଯିବାର ଅଛି। ବହୁତ ବଡ଼ ମ୍ୟାଚ୍ ଆମ ଏ ପାଖରେ ହୁଏ, ବିଞ୍ଝାରପୁର ଅଲ୍ ଷ୍ଟାର କ୍ରିକେଟ। ଆମେ ଆସି ପହଞ୍ଚି ଯାଇଛୁ, ବିଟନ, ମୁଁ, ରୁଦ୍ର। ବର୍ତ୍ତମାନ ଫାଇନାଲ୍ ମ୍ୟାଚ୍ ଦେଖିବାକୁ ଆମେ ଆସିଛୁ। ଫାଇନାଲ୍ ମ୍ୟାଚ୍ ଗୋଟେ ଭଲ। ମୋ ସହିତ ଖେଳ ଦେଖିବା ପାଇଁ ଆଜି ମୋ ବନ୍ଧୁ ରୁଦ୍ର ଆଉ ବିଟନ ଆସିଛନ୍ତି। ଆଜି ବହୁତ ମଜା ହେବ। କେମିତି ଲାଗୁଛି ସତେ ସାର୍? ଟେଷ୍ଟ ଅଛି ନା କ'ଣ? ଏଇଟା କୁହନ୍ତି, ଆ ନାଁଟା କ'ଣ? ରସାବଳି। ରସାବଳି ଖେଳ ଦେଖିବାକୁ ଆସିଥିଲୁ, ବର୍ତ୍ତମାନ ଟିକେ ରସାବଳି ଖାଇବୁ। ତାପରେ କ'ଣ କ'ଣ ସବୁ ଖାଇବୁ, ବିରିୟାନୀ କି କ'ଣ ସବୁ ଏଠି ଖାଇବୁ, ସବୁ ଭିଡ଼ିଓ ଇଏରେ ଦେଖେଇବି ଆଉ।
ଆମ ବାକି ପଇସା ଚୁକର ସାର୍।
जगत और अपने आप को साबित करने का मौका इस बार। फिर एक बार टीपू सुल्तान तैयार। इस बार जगत राम और गेंद हाथ से ध्यान पार करते हुए गेंद बाउंड्री से बाहर। क्रिकेट कल्चर, क्रिकेट नेता। फिर एक बार टीपू, इस बार कलाइयों का कला बनाना। इस बार राजा नारायण मिश्रा इस बार। टीपू सुल्तान इस बार जरूर उनके पीछे खिलाड़ी जब तक फील हो ये अच्छा नहीं चलता हुआ उनके लिए और उसका भरपूर दबाव। मनोज राउत तैयार, श्याम टीपू सुल्तान। 12 28 रन। এবার
ମାର ମାର।
ଏବେ ସିଙ୍ଗଲ ଦୁଇ 2 ରନ୍, 9 ରନ୍।
ସେ ବହୁତ ଭୋକ ଲାଗିଲା, ଲଞ୍ଚ ଟାଇମ୍ ତ ଟିକେ ଏଇଠି ବିଞ୍ଝାରପୁର ମାର୍କେଟରେ ବିରିୟାନୀ ଟିକେ ଖାଇକି ପୁଣି ଯିବା ଫାଇନାଲ୍ ମ୍ୟାଚ୍ ଦେଖିବା। ଆଉ ଭାଇ, ଲେଗ୍ ପିସ୍ ଗୋଟେ ଗୋଟେ ଦେବେ। ବିରିୟାନୀ ହେଇଯାଉଛି, ବିରିୟାନୀ ଖାଇକି ପୁଣି ଯିବା ଫାଇନାଲ୍। ମୋତେ ପ୍ରବଳ ଭୋକ। ରୁଦ୍ର, ଭୋକ ଲାଗିଲାଣି? ସେଠି ମୋ ଜାଣିବାରେ ସେଠି ଭଲ ବିରିୟାନୀ ଥିଲା ବୋଧେ। ଲଞ୍ଚ ଟାଇମ୍ ତ ପ୍ରବଳ ଭୋକ, ସେଥିପାଇଁ ସେଇଠି ବିରିୟାନୀ ଖାଇଦେଇ ଯିବା, ପୁଣି ଫାଇନାଲ୍ ମ୍ୟାଚ୍ ଦେଖିକି ଆସିବା ଆଉ।
ହଁ, ଆରମ୍ଭ ହେଲା।
ଆଜି ଭାଇଙ୍କର କ'ଣ ଟେଷ୍ଟ? ସବୁଆଡ଼େ ତ ଭୁବନେଶ୍ୱରରେ, ହାଇଦ୍ରାବାଦରେ, ମୁମ୍ବାଇରେ ସବୁଆଡ଼ୁ ଖାଇ ଖାଇକି ଆସିଛି। ଆଜି ଦେଖିବା ବିଞ୍ଝାରପୁରରେ ଫାଇନାଲି ପ୍ରମିଳା ମଲ୍ଲିକ ତାଙ୍କ ଏରିଆରେ ଖାଇକି ଦେଖିବା କ'ଣ ଆଜି ଟେଷ୍ଟ। ରେଡ଼ି ହେଇଗଲା ପ୍ଲେଟ୍, ଚାଲ। ବର୍ତ୍ତମାନ ଆମ ରୁଦ୍ରର, ବିଟନ, ମୋର ରେଡ଼ି। ମୁଁ ଟିକେ ଅଣ୍ଡା ବେଶୀ ଭଲ ପାଏ ବୋଲି ମୋର ଦୁଇଟା ଅଣ୍ଡା ଦିଆହେଇଛି।
ଟେଷ୍ଟ କରିବା କ'ଣ ଆଜି ଟେଷ୍ଟ ଅଛି ବିରିୟାନୀ। ଅସଲମ ଅଲି ଏଥର ଛକା ସର୍ଟ କ୍ରିକେଟିଂ ସର୍ଟ କରୁଛି। ଦୁଇଟା ଖଣ୍ଡେ ଯଦି ୱିକେଟ୍ ପଳେଇଲା, ଅସଲମ ଅଲି, ଇମରାନ ପଳେଇଲେ ସଇଲା ଆଉ।
ଏଇ ଖେଳ ଦେଖୁଛୁ। ମୁଜାହିଦ ଅଲି ଖାନ ଆମ ପାଖରେ ଆସି ଉପସ୍ଥିତ ହୋଇଛନ୍ତି।
ହାଟ୍ରିକ୍ ଛକା ମାରନ୍ତାନି ନା, ହାଟ୍ରିକ୍ ଛକା ମାରିଲେ ଟିକେ ଭଲ ଲାଗନ୍ତା। ହାଟ୍ରିକ୍ ଛକା 10,000, ହାଟ୍ରିକ୍ ୱିକେଟ୍ 10,000। ଅସଲମ ଖାନ ନା?
उड़ीसा टेनिस के दोनों बड़ा तीन खिलाड़ियों को यहाँ पर बाउंड्री पर तैनात कर दिया है यूनिकॉर्न एक्साइल के अधिनायक ने। इस बार खूबसूरत शॉट गेंद के पीछे इस बार
ଅସଲମ ଆଉଟ୍ ହେଇଗଲା ନା?
10,000।
ଥାର୍ଡ ଗ୍ୟାଲେରୀରେ ବସି। କେତେ ଏକ୍ସାଇଟମେଣ୍ଟ ଥିଲା ମ୍ୟାଚଟା, କେତେ ଏକ୍ସାଇଟମେଣ୍ଟ ଥିଲା? କାହାର ବ୍ୟାଟିଂ ଭଲ ଲାଗିଲା ତୁମକୁ? ଆଉ ବୋଲିଂରେ? ରାମପୁର। କିଙ୍ଗସ୍ ୟୁନିକର୍ନ ସହିଦପୁର ଜିତିବା ଖୁସି ଅଭିଲକ୍ଷେ ବାଣ ଫୁଟା ହେଉଛି ତାଙ୍କର। ବିଞ୍ଝାରପୁରର ବର୍ତ୍ତମାନ ସେରିମନି ହବ। ସତେ ସାର୍, ମ୍ୟାଚ୍ କେମିତି ଲାଗିଲା? ଏକ୍ସାଇଟେଡ୍ ତ?
ଚିରଞ୍ଜୀବ, ତୁମେ ତ ବାହାରେ ରୁହ, ସବୁଆଡ଼େ ଖେଳ ଦେଖ, ଏ ଗାଁରେ ବି ଖେଳ ଦେଖିବା କେମିତି ଲାଗିଲା ତୁମକୁ?
ମାନେ ଏତେ ସୁନ୍ଦର ହେଇଥିଲା, ମାନେ କହିବାକୁ ଗଲେ ଆମ ଯାଜପୁର ଏରିଆରେ ସବୁଠୁ ଭଲ ଖେଳ, ସବୁ ବଡ଼ ବଡ଼ ଷ୍ଟାର ଭୁବନେଶ୍ୱରଠୁ ଆରମ୍ଭ କରିକି ଅନୁଗୁଳ, ତାଲଚେର ସବୁ ଭଲ ଭଲ ପ୍ଲେୟାର, ଆମ ଏ ପାଖରେ ଭଲ ପ୍ଲେୟାର ସବୁ ଖେଳିଲେ, ବଢ଼ିଆ ଲାଗିଲା। ଆଉ ଫାଇନାଲ୍ ମ୍ୟାଚ୍ ତ ବହୁତ କଣ୍ଟେଷ୍ଟ ହେଇଥିଲା। ଆଉ ଇମରାନ ଯିଏକି ଭଲ ଲାଷ୍ଟ କଣ୍ଟେଷ୍ଟ କରିଥିଲେ, କିନ୍ତୁ ଫାଇନାଲ୍ ଜିତି ପାଇଲେନି। ବାକି ତାଙ୍କ ଆରେଞ୍ଜମେଣ୍ଟ, କ୍ରାଉଡ଼ ବହୁତ ଭଲ ହେଇଛି, ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ମୁଁ ଆଜି ଏଠି ମ୍ୟାଚ୍ ଦେଖୁଛି, ମାନେ ମୋତେ ବହୁତ ଭଲ ଲାଗୁଛି। କ'ଣ ପାଇଁ ମୁଁ ବି ଦିନେ ଏମିତି ଆଗରୁ ଖେଳୁଥିଲି, ବର୍ତ୍ତମାନ ମୁଁ ଟିକେ ବ୍ରେକ୍ ନେଇଯାଇଛି, କ'ଣ ପାଇଁ ନା ଅଛି।
Oh my God.
ବାକି ମୁଁ ବହୁତ ଖୁସି ଅଛି ତାଙ୍କ ଆରେଞ୍ଜମେଣ୍ଟ ଦେଖି। ବର୍ତ୍ତମାନ ଗାଁରେ ପହଞ୍ଚୁ ପହଞ୍ଚୁ ବ୍ୟାଡ଼ମିଣ୍ଟନ ଖେଳ ଷ୍ଟାର୍ଟ ହେଇଗଲା। ଏବେ ଘଣ୍ଟେ 2 ଘଣ୍ଟା ଖେଳିବା, ତାପରେ ଯିବା ଟିକେ ଶୋଇବା। କ'ଣ ପାଇଁ ନା ଡେଲି ଖେଳିଲେ ଟିକେ ଆମର ଏକ୍ସରସାଇଜ୍ ହେଇଯାଉଛି ୱାନ୍ ଟାଇପ୍ ଅଫ୍, ଭଲ ବି ଲାଗୁଛି, ବହୁତ ଇଣ୍ଟରେଷ୍ଟିଂ ହେଉଛି। ଆଉ ମୁଁ, ମୋ ଭାଇ ରୁଦ୍ର, ଜନ୍ ସମସ୍ତେ ଖେଳୁଛୁ। ଆମ ଗାଁ ପିଲା ସମସ୍ତେ ଆସୁଛନ୍ତି ଯାହା।
ଖେଳ ହଉଛି ଟୁର୍ଣ୍ଣାମେଣ୍ଟ, ସେ ଟୁର୍ଣ୍ଣାମେଣ୍ଟ ଖେଳ ହଉଛି। ରବେ, ଏଇଟା ବଢିଆ ଦେଖାଯାଉଛି। ବାପଲୋ, ବୁଟ ପିନ୍ଧି।
ଖେଳି ଜଣା କଣ ଦଉଛୁ?
ଗିଆଁ ଦଉଥିଲି ଜାଣିଛ।
ଗେମ୍ ଖେଳୁଛି।
ହଁ, କରୁଛି ବା। ଓ ସାବାଇସ୍, ସେ ଏଠି କର୍କ ପଡ଼ିଯାଇଛି ଆସି।
ବହୁତ ରାତି ହେଇଗଲାଣି ଏବେ। ଦିନ ସାରା ମ୍ୟାଚ୍ ଦେଖିକି ଆଇଲୁ ସେଠି। ଏବେ ଖେଳ ବି ବହୁତ ସମୟ ହେଇଗଲା, ଯିବା ଏବେ। ଏଇଠୁ ବ୍ଲଗ୍କୁ ଶେଷ କରୁଛି। Good night.